ବେଆଇନ ବାଲି ମାଫିଆଙ୍କ ଉପରେ ପ୍ରଶାସନର ଚାବୁକ ମାଡ଼, ବିପୁଳ ବାଲି ଜବତ। ସାରସ କଣା ବ୍ଲକ ଅଞ୍ଚଳରେ ଚାଲିଥିବା ବେଆଇନ ବାଲି ଉତ୍ତୋଳନ ଓ ଗଚ୍ଛିତକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଚଢ଼ଉ କରାଯାଇଛି। ଉଚ୍ଚ ପଦ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖଣି ବିଭାଗ ଓ ସ୍ଥାନୀୟ ରାଜସ୍ୱ ବିଭାଗ ମିଳିତ ଭାବେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚଢ଼ଉ ସମୟରେ ଅଞ୍ଚଳର ବିଭିନ୍ନ ସରକାରୀ ଓ ବେସରକାରୀ ଜମିରେ ବେଆଇନ ଭାବେ ଗଦା ଷ୍ଟାକିଂ କରାଯାଇ ରଖାଯାଇଥିବା ବିପୁଳ ପରିମାଣର ବାଲିକୁ ପ୍ରଶାସନ ଜବତ କରିଛି। ସୂଚନା ଅନୁଯାୟୀ, ବର୍ଷା ଦିନ ପାଇଁ ବର୍ତ୍ତମାନ ବାଲି ଖାଦାନଗୁଡ଼ିକରୁ ସରକାରୀ ନିୟମ ଅନୁସାରେ ବାଲି ଉତ୍ତୋଳନ ବନ୍ଦ ରହିଛି। ଏହାର ସୁଯୋଗ ନେଇ କିଛି ଅସାଧୁ ବାଲି ବ୍ୟବସାୟୀ କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କରିବା ଉଦ୍ଦେଶ୍ୟରେ ପୂର୍ବରୁ ବେଆଇନ ଭାବେ ପ୍ରଚୁର ବାଲି ମହଜୁଦ କରି ରଖିଥିଲେ। ଖବର ପାଇ ଆଜି ଖଣି ବିଭାଗ ପକ୍ଷରୁ ଆଜି ଦ୍ୱିତୀୟ ଥର ପାଇଁ ପାଣ୍ଡ୍ରା, ସିରସା, ରୁଗୁଡ଼ିସାହି, ବଙ୍ଗଳା ଏବଂ ବୀରସିଙ୍ଗା ଅଞ୍ଚଳରେ ଘନ ଘନ ଚଢ଼ଉ କରାଯାଇଥିଲା। ଏହି ସ୍ପେଶାଲ ଡ୍ରାଇଭ୍ ସମୟରେ ଖଣି ବିଭାଗର ଅଧିକାରୀ ଭବାନୀ ଶଙ୍କର ପାତ୍ର ଏବଂ ସିରସା ଆର୍ଆଇ ରାଜସ୍ୱ ନିରୀକ୍ଷକ ଦେବାଶିଷ ବେହେରା ପ୍ରମୁଖ ଉପସ୍ଥିତ ରହି ବାଲି ଜବତ ପ୍ରକ୍ରିୟାର ନେତୃତ୍ୱ ନେଇଥିଲେ। ଜବତ ହୋଇଥିବା ଏହି ସମସ୍ତ ବାଲିକୁ ଜିଲ୍ଲା ପ୍ରଶାସନର ବିଭିନ୍ନ ସରକାରୀ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର କରାଯିବ ଅଥବା ଏହାର ସରକାରୀ ନିଲାମ କରାଯିବ ବୋଲି ସମ୍ପୃକ୍ତ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ପ୍ରଶାସନର ଏଭଳି କଡ଼ା ଆଭିମୁଖ୍ୟ ଯୋଗୁଁ ସ୍ଥାନୀୟ ବେଆଇନ ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଜବତ ହୋଇଥିବା ବାଲିର ଆନୁମାନିକ ମୂଲ୍ୟ ପ୍ରାୟ 5 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। Bureau report, Dhanush Express.